ଘରୁ ମିଳିଲା କର୍ଣ୍ଣାଟକ ପୂର୍ବତନ ଡିଜିପି ଓମ୍ପ୍ରକାଶଙ୍କ ମୃତଦେହ। ହତ୍ୟା ସନ୍ଦେହରେ ଓମ୍ପ୍ରକାଶଙ୍କ ପତ୍ନୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 2015ରୁ 2017 ପର୍ଯ୍ୟନ୍ତ କର୍ଣ୍ଣାଟକ ପୋଲିସ ମହାନିର୍ଦ୍ଦେଶକ ଥିଲେ ଓମ୍ପ୍ରକାଶ। ମହାକୁମ୍ଭକୁ ଆୟୋଜନକୁ ନେଇ ଅଖିଳେଶ ଯାଦବଙ୍କ ନୂଆ ଅଭିଯୋଗ। ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଉପସ୍ଥାପିତ କରିବାକୁ ଆୟୋଜିତ ହୋଇଥିଲା ମହାକୁମ୍ଭ ମେଳା। କୁମ୍ଭମେଳା ଆୟୋଜନର ଉଦ୍ଦେଶ୍ୟ ଧାର୍ମିକ ନୁହେଁ, ରାଜନୈତିକ ଥିଲା ବୋଲି କହିଲେ ଅଖିଳେଶ। କୁମ୍ଭମେଳାରେ ବିଭ୍ରାଟ ହେବାରୁ ଘୋଷଣା ହେଲା ନାହିଁ ପ୍ରଧାନମନ୍ତ୍ରୀ ଚେହେରା। ଚେନାବ ନଦୀରେ ମାଡ଼ି ଆସିଲା ଆକସ୍ମିକ ବନ୍ୟା, ଧୋଇଗଲା ଜାତୀୟ ରାଜପଥ। ଭୟଙ୍କର ଭୂସ୍ଖଳନରେ ଗାଁ ନିଶ୍ଚିହ୍ନ। ଜମ୍ମୁ କାଶ୍ମୀର ରମ୍ବନରେ ବାଦଲ ଫଟା ବର୍ଷା, ମାଟିରେ ଶୋଇଲା ବଡ଼ ବଡ଼ ବିଲ୍ଡିଂ। 5 ଜଣଙ୍କ ମୃତ୍ୟୁ, ବ୍ୟାପକ କ୍ଷୟକ୍ଷତି, ଜାରି ରହିଛି ରେସ୍କ୍ୟୁ ଅପରେସନ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ସୁପ୍ରିମକୋର୍ଟ ଉପରେ ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। ବୟାନରୁ ନିଜକୁ ଦୂରେଇଲା ବିଜେପି। ନିଶିକାନ୍ତଙ୍କ ବିରୋଧରେ ଅପରାଧିକ ଅଦାଲତ ଅବମାନନା ମାମଲା ପାଇଁ ଦାବି କଲା କଂଗ୍ରେସ। ପୂର୍ବରୁ ରାଷ୍ଟ୍ରପତିଙ୍କ କ୍ଷମତା ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ମନ୍ତବ୍ୟ ଦେଇଥିଲେ ଉପରାଷ୍ଟ୍ରପତି। ବିରାଟ କୋହଲିଙ୍କର ଆଉ ଏକ ରେକର୍ଡ। ଆଇପିଏଲ୍ ଇତିହାସରେ ସର୍ବାଧିକ ଥର 50ରୁ ଅଧିକ ସ୍କୋର କରି ରେକର୍ଡ କଲେ କୋହଲି। ପଞ୍ଜାବ କିଙ୍ଗସ୍ ବିରୋଧରେ 73 ରନ୍ କରି ହିଁ କୀର୍ତ୍ତିମାନ ରଚିଲେ। ଡେଭିଡ ୱାର୍ଣ୍ଣରଙ୍କ ରେକର୍ଡ ଅତିକ୍ରମ କଲେ କୋହଲି।